କଣ କହୁଛ?
କଣ କହୁଛି?
ଫୁଲକୁ ପଚାରେ ଆସି ଭ୍ରମର।
ହଁ।
ମାନେ କଣ କହିଲ? ମୁଁ ତ କିଛି ବୁଝିପାରିଲିନି।
ବୁଝିପାରିଲନି?
ହଁ।
ବୁଝିଯିବ, ଧୀରେ ଧୀରେ ସବୁ ବୁଝିଯିବ।
ଠିକ ଅଛି, ହେଲେ ତାହେଲେ ତୁମ ପରିଚୟ କୁହ।
ପରିଚୟ ଶୁଣ ନବକିଶୋର, ଫୁଲକୁ ପଚାରେ ଆସି ଭ୍ରମର। ପରିଚୟ ଶୁଣ ନବକିଶୋର, ଫୁଲକୁ ପଚାରେ ଆସି ଭ୍ରମର। ସଖୀ ଚାରି ଘେନି ସମସ୍ତେ ମୋର, ଆସିଥିଲି ମୁଁ ଯେ ଏହି ବଣର, ଆସିଥିଲି ମୁଁ ଯେ ଏହି ବଣର। ବିଦେଶୀ ଓ ବିଦେଶୀ ଓ ବିଦେଶୀ ଓ, ତୁଳସୀ ନାମ ମୋର, ତୁଳସୀ ନାମ ମୋର। ପରିଚୟ ଶୁଣ ନବକିଶୋର, ଫୁଲକୁ ପଚାରେ ଆସି ଭ୍ରମର।
ଆଲେ ରୂପସୀ, ତାପରେ? ଆଲେ, ମୁଁ ତୁମକୁ ପଚାରୁଛି, ତାପରେ? ଏ, ତୁମକୁ କଣ ଶୁଭା ଯାଉନି? ଏ ଆଲେ!
ଆଲୋ ସଖୀ।
ହ୍ୟାଲୋ।
କଣ ଲାଗିଲ?
ଏ ଅପା।
ହଁ।
ତୁମେ ନା ସେ ବୀରକୁ ତୁମ ପରିଚୟ ଦଉଥିଲ ଲୋ।
ତମେ ସତ କହୁଛ?
ହଁ।
ଆଲେ।
ହଁ।
ତୁମ ଠିକଣା ତୁମକୁ ଜଣା ନାହିଁ, ଆଉ କେମିତି ମତେ ପରିଚୟ ଦବ ଯେ?
ଏ ବୀର, ସେମିତି କିଛି ନାହିଁ, ଏମିତି ନା ମୋ ଆଖି ଲାଗି ଯାଇଥିଲା।
ଆଲେ, ତୁମ ଆଖି କୋଉଠି ଲାଗି ଯାଇଥିଲା କହିଲା?
ସେଇଟା ମତେ ଜଣା ନାହିଁ।
ଜଣା ନାହିଁ?
ହଁ।
ଆଉ କେମିତି ଜାଣିଛ ଯେ ମୋ ଆଖି ଲାଖି ଯାଇଥିଲା? ଆଲେ, ତାପରେ କଣ ଅଛି କୁହ।
ତାପରେ?
ହଁ।
ମଣିପୁର ରାଜ୍ୟ ଅଟେ ମୋର ଘର, ବିକ୍ରମସେନ ପିଅର, ବିକ୍ରମସେନ ପିଅର। ସୁକାନ୍ତି ଜନନୀ ଅଟନ୍ତି ମୋହରି, ଅଟେ ମୁଁ ଝିଅ ତାଙ୍କରି, ଅଟେ ମୁଁ ଝିଅ ତାଙ୍କରି। ସଂସାର ଘେନି ସମସ୍ତେ ମୋହର, ଆସିଥିଲି ମୁଁ ଯେ ଏହି ବଣର, ଆସିଥିଲି ମୁଁ ଯେ ଏହି ବଣର। ବିଦେଶୀ ଓ ବିଦେଶୀ ଓ ବିଦେଶୀ ଓ, ତୁଳସୀ ନାମ ମୋହର, ତୁଳସୀ ନାମ ମୋହର। ପରିଚୟ ଶୁଣ ନବକିଶୋର, ଫୁଲକୁ ପଚାରେ ଆସି ଭ୍ରମର। ଏ ବୀର।
ଆଲେ ରୂପସୀ।
ଶୁଣିଲ ନା?
ମୁଁ ତ ଆପଣଙ୍କ ପରିଚୟ ପାଇସାରିଲିଣି। ହେଲେ ରୂପସୀ, ସମୟ ଅତିବାହିତ ହେଇଗଲାଣି, ଯାଉଅଛି ମୋ ଚଲାପଥେ।
ତେବେ ଠିକ ଅଛି।
ତାହେଲେ ଆସୁଛି।
ହଁ। ଏ, ଶୁଣୁଛ କି ହୋ?
ଆଲେ ତୁଳସୀ, ତୁମେ କଣ ମତେ ଡାକିଲ?
ଏ।
କଣ ହେଲା?
ତମେ କେମିତି ଲୋକ?
ଆରେ, ତୁମେ କଣ ମତେ ଦେଖିପାରୁନ?
ଏ।
କଣ ହେଲା?
ତମେ ନିଜ ପରିଚୟ ନେଇ ଚାଲି ଯାଉଛ।
ଆଲେ, ମୋ ପରିଚୟ ନେଇ ତୁମେ କଣ କରିବ ଯେ?
ଏ ମା, ମୋ ପରିଚୟ ଶୁଣି ତମେ କଣ କଲ?
ତୁମ ପରିଚୟ ନେଇ ମୁଁ କଣ କରିବି ଜାଣିଛ?
ହଁ।
ତୁମେ ଜଣେ ଝିଅ ପିଲା ଆଉ ମୁଁ ଜଣେ ପୁଅ ପିଲା। ଝିଅ ପିଲାର ପରିଚୟ ନେଇ ପୁଅ ପିଲାମାନେ ଝିଅ ପିଲାକୁ ପଥରୋଧ କରିପାରନ୍ତି। ହେଲେ ମୁଁ ତ ପୁଅ ପିଲା ଆଉ ତୁମେ ଝିଅ ପିଲା, ମୋ ପରିଚୟ ନେଇ ତୁମେ କଣ ମତେ ପଥରୋଧ କରିପାରିବ?
ନା ନା, ସେମିତି କିଛି ନାହିଁ, ମତେ ତମ ପରିଚୟ ଦରକାର।
ଆଲେ ରୂପସୀ।
ହଁ।
ମୋ ପରିଚୟ ଶୁଣିବା ପାଇଁ ଯଦି ତୁମର ଏତେ ଇଚ୍ଛା ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣିଯାଅ।
ହଁ।
ଶୁଣିବ ନା?
ହଁ।
ଠିକ ଅଛି, କହୁଛି। ଚାରୁ ହସି ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର ସୂଚୀପଥ ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଆଲେ ତୁଳସୀ, ମୋ ପରିଚୟ ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ।
ଚାରୁ ହସି ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର ସୂଚୀପଥ ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ହଁ ରୂପସୀ। ଆଲେ ରୂପସୀ, ଶୁଣୁଛ ତ?
ହଁ।
ଆସିଥିଲି ମୃଗ ସନ୍ଧାନ ବନକୁ, ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ। ଆସିଥିଲି ମୃଗ ସନ୍ଧାନ ବନକୁ, ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ। ନୃସିଂହଗଡ଼ ରାଜ୍ୟ ଅଟେ ମୋର ବାସ ସିନା, ଚାରୁ ହସି ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର ସୁଜିପଥ ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା। ଆଲେ ତୁଳସୀ, ଶୁଣିପାରୁଛ ତ?
ହଁ। ହଁ।
ସୂର୍ଯ୍ୟ ପ୍ରତାପ ଅଟନ୍ତି ପିଆର, ଆର ଦିନ ମେ ମାତା ଯେ ମୋହର।
ରୂପଶୀଲା ଲାଲା, ସାହିତ୍ୟରେ ଲେଖ ମୋ ଠିକଣା। ପରିଚୟ ମୋହର ସୁଝିପତେ ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଆଲେ ତୁଳସୀ, ଆପଣ ତୁମ ପରିଚୟ ପାଇସାରିଲେଣି, ଆଉ ଆପଣଙ୍କ ପରିଚୟ ବି ମୁଁ ପାଇସାରିଛି। ମୁଁ ପରା ତୁମକୁ ପ୍ରଥମରୁ କହୁଛି, ମୋ ପାଖରେ ସମୟ ନାହିଁ, ସମୟ ଅତିବାହିତ ହେଇଗଲାଣି। ହେଲେ ତୁଳସୀ, ମୁଁ ଯାଉଅଛି ମୋ ଚଲା ପଥେ।
ହଁ। ତେବେ ଠିକ ଅଛି। ଏ ଶୁଣୁଛ କି ହୋ?
ହେଲେ ତୁଳସୀ, ପୁଣି କଣ ପାଇଁ ଡାକିଲା?
କଣ ପାଇଁ ଡାକିଲି?
ହଁ।
ଏ ତମେ ଗୋଟେ ସତରେ ଚାଲିଯିବ।